ମିଠା ନୁହେଁ, ଶିରା।
ଶିରା, ମିଠା ନୁହେଁ, ସେ ଶିରା ପୁରା ଅଛି। ବହୁତ ସାରା ଆଇଟମ୍ ହେଇଛି ଖାଲି ଭୂପେଶ ପାଇଁ।
ଆରେ
ଆମର ଅଳ୍ପ ହେଇଯାଇଥାନ୍ତା, ସେଇ ସବୁ କରୁଛି, ଏକୁ କରିବା ତାକୁ କରିବା, ଦୁନିଆ ଆଇଟମ୍ ବନେଇଛି, କିନ୍ତୁ କିଛି କରିନି, ଖାଲି ଉପଦେଶ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳ କ'ଣ, ଦ୍ୱିପହର ହେଇଗଲାଣି। ଆଜି ଉଠୁ ଉଠୁ ବି ଲେଟ୍ ହେଇଗଲା, ଶନିବାର। ଆଉ ଆମର ବି ରୋଷେଇ କାର୍ଯ୍ୟକ୍ରମ ଚାଲିଲାଣି। ଖାଇସାରିବା ପରେ ବି ଆଜି ଗୋଟେ ନୂଆ ଜାଗା ବୁଲିବାର ଯିବାର ପ୍ଲାନ୍ ଅଛି, ଦେଖାଯାଉ ସେଇଟା। ଏଠି ଗରମ ପାଣି ହେଉଛି ଭାତ ପାଇଁ, ଫୁଲକୋବି ଆଳୁ କଟା ହେଇକି ରହିଯାଇଛି। ଏଟା ହେଲା ପିଆଜ ଟମାଟୋ, ଡାଲି ହେବ। ଡାଲି ପାଇଁ ଏଠି ମସଲା କଟା, ମସଲା ଛେଚା ହେଇକି ରହିଛି ଫୁଲକୋବି ପାଇଁ, ଫୁଲକୋବି ତରକାରୀ ପାଇଁ। ଏଠି ବାଇଗଣ କଟା ହେଇକି ରହିଛି, ବାଇଗଣ ତେଲରେ ଇଏ କରାହେବ। ଆଉ ଚାଉଳ ଏଠି ଧୁଆ ହେଇକି ରହିଲାଣି, ଖାଲି ରୋଷେଇ ହେବ, ଚାଉଳ ଭାତ ବସିବ। ଆଉ ଭୂପେଶ ଯାଇଛି ଗାଧୋଇବା ପାଇଁ, ସେ ଗାଧୋଇକି ଆସିଲେ ଫୁଲକୋବି ତରକାରୀ କରିବ, ମୁଁ ଭାତଟା କରିବି। ଆଉ ପରେ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗା ଯାଉଛି କ'ଣ ନାହିଁ। ଆଉ ଆଜି ନୂଆ ଜାଗା ଗୋଟେ ଯିବାର ତ ପ୍ଲାନ୍ ଅଛି, ଦେଖାଯାଉ। ଆଉ ଆମର ଏବେ ଦେଖିବା କେତେ ବାଟ କ'ଣ ରୋଷେଇ କାର୍ଯ୍ୟକ୍ରମ ଗଲାଣି। ଏଠି ଫୁଲକୋବି ଆଳୁ ତରକାରୀ ଝୋଳ ହେଇଗଲାଣି। ଏଠି ବାଇଗଣ ଚାଲିଛି, ବାଇଗଣ ବେସନ ହେଇକି ଛଣା ଚାଲିଛି।
ଭାଇ
ଏଠି ବଢ଼ି ଭଜା ହବ, ବଢ଼ି ବି ରହିଛି। ଆଉ ଏଟା ଗୋଟେ ସିଝା ତରକାରୀ ଖାଲି ହବ, ସେଥିପାଇଁ କଟାକଟି ହେଇକି ରହିଛି। କାମ ତ ସବୁ ସରିବା ଉପରେ ହେଲାଣି, ଖାଲି ଖାଇବା ପାଇଁ ବାକି ଅଛି। ଭାତ ବି ସରିଯାଇଛି, ଭାତ ଡାଲି ବି ହେଇଯାଇଛି। ଡାଲି ହେଇନାହିଁ ମାନେ ସିଝା ହେଇକି ରହିଛି, ଡାଲି ହେଇନାହିଁ, ଭାତ ହେଇଯାଇଛି। ଆଉ ଖାଇସାରିଲା ପରେ ଆମେ ଯିବୁ ଟିକେ ଜଗନ୍ନାଥ ମନ୍ଦିର କହୁଥିଲି।
ରହୁ ମନ ମୋ ଖୁସି ହଉଛି, କିଛି ବ୍ୟସ୍ତ ହେଇଯିବ।
ସେ ସାଙ୍ଗ ପିଲାଟା ରାଜି ତ ହଉନି ଯିବା ପାଇଁ, କହୁଛି ଏବେ ଯାଇକି କ'ଣ ହବ, କିଛି ପୂଜା ପର୍ବ ଟାଇମ୍ରେ ଗଲେ ଭଲ ଲାଗିବ। ଦେଖିବା କ'ଣ ଯାଉଛି କି ଅଲଗା କେଉଁଠି ଯାଉଛି, ଗଲେ ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଏବେ ରହିଲି, ଖାଇଲା ବେଳେ ଆପଣଙ୍କ ସହିତ ଟିକେ ଦେଖାହେବ। ତାପରେ ଏଠି ଗୋଟେ ଆମର ନୂଆ ଆଇଟମ୍ ଭାଇ କହିଛି ଏଇଟା ଟେଷ୍ଟ କର ଥରେ ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ବାଇଗଣ ଭିତରେ ରସୁଣ କାଟିକି ପୂରେଇଛି, କଞ୍ଚା ଲଙ୍କା ଟମାଟୋ ସବୁ ପୂରେଇଛି। ପୂରେଇଲା ପରେ ଏଇଟା ଦଳା ହବ। ହଁ, ପିଆଜ ଫିଆଜ ପଡ଼ିବ ନା ଖାଲି? ଆଉ ଉଲଟଉନି ସେଟା।
ଗଜ ଟିକେ।
ରସୁଣ କଞ୍ଚା ଲଙ୍କା ତା ସବୁ ବାଇଗଣ ଭିତରେ ପେକ୍ ହେଇଛି ପୁରା। ଦେଖିବା ଖାଇଲା ବେଳେ କେମିତି କ'ଣ ଟେଷ୍ଟ ହେଉଛି, ଖାଇଲା ପରେ ଜଣା ପଡ଼ିବ ସେଟା ଠିକ୍ କାମ ଦେଲା କି ନ କାମ ନଦେଲା। ଭୂପେଶ ମାଡ଼ ଥୁଆ ମାଡ଼। ଆମର ଆଜି ବହୁତ ସାରା ଆଇଟମ୍ ହେଇଛି ଖାଲି ଭୂପେଶ ପାଇଁ।
ଆରେ
ଆମର ଅଳ୍ପ ହେଇଯାଇଥାନ୍ତା, ସେଇ ସବୁ କରୁଛି, ଏକୁ କରିବା ତାକୁ କରିବା, ଦୁନିଆ ଆଇଟମ୍ ବନେଇଛି, କିନ୍ତୁ କିଛି କରିନି, ଖାଲି ଉପଦେଶ ଦେଇଛି। ଆମର ଏବେ ପୁରା ଖାଇବା ବଢ଼ାବଢ଼ି ସରିଯାଇଛି, ଏବେ ଖାଇବା ଆରମ୍ଭ କରିବୁ। ଟମ୍ ରୋଷେଇ କରୁଛି, ଆଉ ଟିକେ ବାକି ରହିଯାଇଛି ସିଝା ତରକାରୀ, ସେ କରିକି ଆଣିଲା ପରେ ଆମର ଖାଇବା ଆରମ୍ଭ ହେବ। ଆଉ ଦେଖିବା ଖାଇବା ଟେଷ୍ଟ ହେଇଛି, ଖାଇଲେ ଜଣା ପଡ଼ିବ। ବହୁତ ସାରା ଆଇଟମ୍ ହେଇଛି, ପାମ୍ପଡ଼, ଏଠି ବାଇଗଣକୁ ବେସନ ଦେଇକି କରାହେଇଛି। ଆଉ ଏଟା ହେଲା ବାଇଗଣ ଟମାଟୋ ଚୋଖା।
ବେସନ ତ କୋଉଥିରେ ୟୁଜ ହେଇନି?
ଏଇଟାରେ ବା ବେସନ ପଡ଼ିଛି, ଜାଣିନୁ?
ପକେଇଛି ସେ ବେସନ।
ହଁ।
ବାଇଗଣ ବେସନ ପକେଇଥିବ କି?
ଆଉ ଏଠି ସାଲାଡ଼ ହେଇଛି, ଆଉ ଫୁଲକୋବି ଆଳୁ ଝୋଳ ହେଇଛି। ଆଜି ଏତେ ସାରା ଭୂପେଶ ପାଇଁ ହେଇଛି, କିନ୍ତୁ ଭୂପେଶର ହାତ ବହୁତ କମ୍। ଦେଖିବା କେମିତି କ'ଣ ହେଇଛି। ଆଉ
ଭୂପେଶର ପାଟି ବହୁତ ବଡ, ପେଟ ବହୁତ ବଡ ନା କହୁନି କହୁଛି ପୁରୀ ତୁ ସତ କଥା ପୁରୀ।
ରହିଯା।
ଖାଇବ।
ଏଇ ଯୋଉ ଭାତଟା ଅଛି।
ଫୁଲକୋବିଟା ଭଲ ହେଇଛି, ଖା ଖାଇକ କେମିତି କ'ଣ ହେଇଛି।
ସବୁଠୁ କୋଉଟା ବହୁତ
ସବୁଠୁ ଏଇଟା ସବୁଠୁ ନମ୍ବର ୱାନ୍ ହେଲା ଭୂପେଶ ବନେଇଥିବା ଟମାଟୋ ଆଉ ବାଇଗଣ ରସୁଣ ପୋଡ଼ିକି ଯେଉଁ ବନେଇଥିଲା ସେଇଟା ଫାଷ୍ଟ ହେଲା। ସେକେଣ୍ଡ ସ୍ଥାନକୁ ଫୁଲକୋବି ପଳେଇଲା। ଥାର୍ଡ଼ ସ୍ଥାନକୁ ପଳେଇ
ଭାତ।
ଭାତ, ଥାର୍ଡ଼ ଭାତ ଲାଷ୍ଟକୁ ପଳେଇଲା।
ସବୁଠୁ ପ୍ରଥମେ ଭାତ, ଭାତ ଅନ୍ନ ଲକ୍ଷ୍ମୀ, ଭାତ ଭାତ ସବୁ ଅନ୍ନ।
ଇଏ ଆଉ ଅନ୍ନ ନୁହେଁ, ସବୁ ଅନ୍ନ।
ଚାଉଳ, ଏଇ ଗୋଟେ ଚାଉଳ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, ଜାଣିନି ବଡ଼ ଲୋକର।
ହଁ, ବଡ଼ ଲୋକର ଛୁଆ। ମୁଁ ଘରେ ଥିଲାବେଳେ ବି କାମ କରେ, ଇଏ ଏଟା କାମ କରେନି। ଏଟା ସେଇ ଫେଣ୍ଟା ଫେଣ୍ଟି ଦିନ କରୁଥିଲା। ଇଏ ଫେଣ୍ଟା ଫେଣ୍ଟି କାମ ରୁହେ, ଇଏ କୋଉଠି ରୁଆ ରୁଇ କାମ ଜାଣିବ।
ସବୁ ଜାଣିଛି, ରୁଆ କଟା କୁଟା କତିରି ଦବା ସବୁ ଜାଣିଛି। ସିରିୟସଲି ମୁଁ ଯୋଉ କଥା କୁହେ, ମୋ କଥା ଯେ ବିଶ୍ୱାସ ନ କରେ, ମୁଁ ସବୁ କାମ କରେ।
ହଁ ଭାଇ, ଆମେ ଜାଣିଛୁ ତମେ ଚାଷୀ ଘର ଲୋକ, ବେଶୀ।
ଏଇ ଯୋଉ ଆପଣ
ସନ୍ଧ୍ୟାବେଳେ ଆମର କଟାକଟି ଚାଲିଛି ସପୁରୀ। ସପୁରୀ ଖାଇବା ହବ। ମିଠା ଅଛି ନା? ମିଠା ଅଛି ନା ନାଇଁ?
ହଁ ବେ, ପୁରା ଚିନି ଭଳିଆ।
ପୁରା ଚିନି ଭଳିଆ ମିଠା ଅଛି। ଆ ପୂର୍ବ ଥର ଗୋଟେ ଆଣିଥିଲୁ ସପୁରୀ, କିନ୍ତୁ ସେ ଭିତରେ ମାନେ ଏତେ ପାଚିକି ପୁରା ସଢ଼ି ଯାଇଥିଲା, ଖାଇ ହେଲାନି, ନଷ୍ଟ ପୁରା ବେକାର, ପଇସା ଖାଲି ବର୍ବାଦ ହେଲା। ଆଉ ଏଇ ସପୁରୀଟା ତ ଭଲ ଅଛି, ମିଠା ମିଠା ବି ଅଛି।
ମିଠା ନୁହେଁ, ଶିରା।
ଶିରା, ମିଠା ନୁହେଁ, ସେ ଶିରା ପୁରା ଅଛି। ଆଉ ଆମେ ଟିକେ ଖାଇଦେଉ, ଆଉ ଦେଖିକି ରହି ହେଉନି, ଲୋଭ ହେଲାଣି ଖାଇବା ପାଇଁ। ଖାଇସାରିଲା ପରେ ରାତିରେ ବି କ'ଣ ରୋଷେଇ ହେବ କ'ଣ ନାହିଁ, ଆପଣମାନଙ୍କ ସହିତ ପରେ ଦେଖା ହେବି। ଆଉ କେତେ ବାଟ କ'ଣ ରୋଷେଇ କାର୍ଯ୍ୟକ୍ରମ ଗଲା ଟିକେ ଦେଖିବା। ଆଉ ଏପଟର ରୁଟି ହେଇକି ରହି ସାରିଲାଣି। ଆଉ ମୁଁ ରୁଟି କରିଦେଇଥିଲି, ଭୂପେଶ ତାର ଫୁଲକୋବି ଆଳୁ
ଯୋଉ କପଡ଼ା କଣ ହେଲା?
କପଡ଼ା ଏଇଠି ଅଛି, ଫୁଲକୋବି ଆଳୁ ଭାଜି। ତା ହଳଦୀ ଆଉ ଟିକେ ପଡ଼ିବ ନା? ହଁ।
ମୁଁ କହୁଛି ହଳଦୀ ଆଉ ଟିକେ ପକା, ତୁ ପକଉ କହୁଛୁ ନା ହେଇଯିବ। ମୁଁ କହୁଛି ହଳଦୀ ଆଉ ଟିକେ ପକା।
ନା ବେ, ହେଇଯିବ ହେଇଯିବ ବେଶୀ।
ପକା ଆଉ ଟିକେ ହଳଦୀ ପକା, ମୋ କଥା ମାନ।
ଆଉ ହଳଦୀ ବି ଟିକେ କମ୍ ଥିଲା, ହଳଦୀ ପକେଇଲି। ଏଠି ବି ରହିଛି, ଏଠି ଖାଲି ସିଝା ପାଇଁ ହବ।
ଥାଳିଟା
ସିଝା ଥାଳି, ଏଇ ଥାଳିଟା ଘୋଡ଼େଇବି ନା ଆରଟା ଘୋଡ଼େଇବି?
ଥାଳିଟା ଥାଳିଟା ହେରା ପାଇବନି।
ହଁ, ଛୋଟଟା ନୁହଁ,
ବଡ଼ ଥାଳିଟା।
ଏଇଟା ଘୋଡ଼ା, ଏଇଟା ଘୋଡ଼ା, ଏଇଟା ସୁବିଧା ହବ ଏଇଟା। ରୋଷେଇ ସରିଲା, 10:30 ପାଖାପାଖି ହେଲାଣି। ଯେତେ ଜଲ୍ଦି ସରିବ ଟିକେ ଖାଇବୁ, ଭୋକ ଲାଗିଲାଣି।
10:30 ହେଲାଣି।
10:30 ହେଲାଣି ପାଖାପାଖି, 10:15 ପାଖାପାଖି ହେଲାଣି। ଆଉ ଆଜି ଜଗନ୍ନାଥ ମନ୍ଦିର ଯିବା କଥା ତ ଯାଇପାରିଲୁନୁ, କାଲି ଦେଖିବା। କିନ୍ତୁ କାଲି ଯୋଉଠି ଗୋଟେ ଜାଗା ଯିବାର ଅଛି ବୁଲାବୁଲି ପାଇଁ। ପରେ କେତେବେଳେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି, ନିଶ୍ଚିତ ବୁଲେଇକି ଦେଖେଇବି। ମାନେ ବହୁତ ବଡ଼ ଜଗନ୍ନାଥ ମନ୍ଦିରଟେ ଅଛି ବଞ୍ଜାରା ହିଲ୍ସ ପାଖରେ। ପରେ ଆପଣମାନଙ୍କୁ କେତେବେଳେ ଫ୍ରି ହେଲେ ଯାଇକି ବୁଲେଇକି ଦେଖେଇବି। ଆଉ ରୋଷେଇ ତ ସରିନି, ରୋଷେଇ ସରିଲେ ଖାଇବୁ। ଆମର ଏବେ ଖାଇବା ପୁରା ରେଡ଼ି ସରିଯାଇଛି, ଏବେ ଆମେ ଖାଇବୁ। ଆଉ ଅପେକ୍ଷା ତ କରିବା ପାଇଁ ଖାଇବାକୁ ପଡ଼ିବ। ଦେଖିବା କେମିତି କ'ଣ ଭୂପେଶ ତ ଭଜା ବନେଇଛି। ଆଉ ଅଧିକା କିନ୍ତୁ ହେଇଯାଇଛି, ହଳଦୀ ଗୁଣ୍ଡ ଅଧିକା ହେଇଛି। ହଳଦୀ ଲାଗୁଛି କ'ଣ ଜଣା ପଡ଼ିବ। ଆଉ ଜଣାପଡ଼ୁନି, ହଳଦୀ ଜଣାପଡ଼ୁନି, କିନ୍ତୁ ଭଲ ଟେଷ୍ଟ ଅଛି।
ଟେଷ୍ଟ କେମିତି ଅଛି? ଟେଷ୍ଟ?
ଟେଷ୍ଟ ମିଠା ମିଠା ଲାଗୁଛି। କ'ଣ ମିଠା ମିଠା ଲାଗୁଛି।
ହଁ। ଆଳୁ ମିଠା। ମିଠା ଲାଗୁଛି, ଟିକେ ଲୁଣ ପକା।
ହଁ, ଆମେ ଏବେ ଖାଇବୁ। ଆଉ ଆପଣମାନଙ୍କୁ ଆଜିର ଛୋଟ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେଇଟା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।